ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ହେଲା ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ବା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ଦିନରେ ପହଞ୍ଚୁଥିବା ବେଳେ ପ୍ରାର୍ଥୀମାନଙ୍କ ବିଷୟରେ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶ୍ୟାମସୁନ୍ଦରପୁରରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପୁରୁଷୋତ୍ତମ ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ଭୋଳାନାଥ ସିଂ, ବାଉଁଶବୁଣିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିରଞ୍ଜନ ବାରିକ ନାମାଙ୍କନ ଦାଖଲ କରିଥିବା ବେଳେ ସମିତି ସଭ୍ୟ ନୟନ କଲ୍ୟାଣ ଦାସ ନାମାଙ୍କନ ଦାଖଲ କରିଛନ୍ତି। ଦକ୍ଷିଣ ନରସିଂହପୁର ପଞ୍ଚାୟତରୁ ଜୟଦେବ ବେହେରା ସରପଞ୍ଚ ଭାବରେ ଏବଂ ପ୍ରତିମା ସହ ସମିତି ସଭ୍ୟା ଭାବେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ତାଜା ସୂଚନା ମିଳିବା ପର୍ଯ୍ୟନ୍ତ ଔପଦା ଜୋନ 2 ପାଇଁ ଜିଲ୍ଲା ପରିଷଦ ଭାବରେ ଅରୁଣା ବାରିକ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ନିଜର ପ୍ରାର୍ଥୀପତ୍ର ନୀଳଗିରି ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଅରୁଣା ବାରିକ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ କଣ ମତ ପ୍ରକାଶ କରିଛନ୍ତି।
ସେ କଥା ବହୁତ ବହୁତ କଥା ତ କମ୍ ସମୟରେ କହିହେବନି। ଖାଲି ଏତିକି କଥା ନିଶ୍ଚୟ କହିବି, ସାଧାରଣ ଜନତାଙ୍କର ବହୁତ ପ୍ରୋବ୍ଲେମ୍ ରହିଛି। ଆଜିର ଯାହା ରାଜନୈତିକ ଅବସ୍ଥା ଆଉ ରାଜନେତାମାନଙ୍କର ଅବସ୍ଥା, ମୋତେ ଲାଗିଲା ଆମ ଭଳି ସାଧାରଣ ଲୋକ ନିହାତି ନିର୍ବାଚନକୁ ଓହ୍ଲାଇବା ଦରକାର। ଆଉ ସାଧାରଣ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ, ସାଧାରଣ ଲୋକଙ୍କର ସାଧାରଣ ଅବସ୍ଥାଠୁ ନେଇକରି ପେଟ୍ରୋଲ ଦରଠୁ ଆରମ୍ଭ କରିକି ପୁଣି ଚାଉଳ ଧାନ ପର୍ଯ୍ୟନ୍ତ ସବୁ କଥା ବୁଝିବା ପାଇଁ ହେଲେ ମଧ୍ୟ ଆମକୁ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ସାଧାରଣ ଲୋକଙ୍କୁ ନିର୍ବାଚନକୁ ଓହ୍ଲାଇବାକୁ ପଡ଼ିବ।
ତ ଆପଣ ସେ ଉକ୍ତ ଜୋନ୍ ଅର୍ଥାତ୍ 2 ନମ୍ବର ଜୋନ୍ର କ'ଣ ସମସ୍ୟା, ଆପଣ ଯଦି ବିଜୟୀ ହୁଅନ୍ତି କ'ଣ କ'ଣ ସମସ୍ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ କରିବେ, ଯେଉଁଟା ଲୋକ ଏ କଥାକୁ ସହଜରେ ଗ୍ରହଣ କରିବେ ଏବଂ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ସବୁଠୁ ବଡ଼ ସମସ୍ୟା ହେଲା ଏବେ ସାଧାରଣ ଭାବରେ ଧାନ ଚାଷୀଙ୍କର ସମସ୍ୟା ବହୁତ ବଡ଼ ସମସ୍ୟା ଗୋଟେ। ଆଉ ଗୋଟେ ବଡ଼ ସମସ୍ୟା ହେଲା ସାଧାରଣ ଜିନିଷପତ୍ରର ଯେଉଁ ଦରଦାମ ବୃଦ୍ଧି। ଏଇ ଦୁଇଟା କଥାକୁ ନେଇକି ମୁଁ ଭାବୁଛି ସବୁଠୁ ବେଶୀ କାମ କଲେ ଭଲ ହେବ।
ସିପିଆଇ ତ ଭାରତ ସ୍ୱାଧୀନତା ଠାରୁ ସାଧାରଣ ମଣିଷ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି। ଆଉ ନୀଳଗିରି ମାଟିରେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ମୁଖ୍ୟ ଭୂମିକା ଥିଲା ସିପିଆଇର। ସ୍ୱାଧୀନତା ପରଠାରୁ ମଧ୍ୟ ସିପିଆଇ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ମୂଲିଆ ପାଇଁ, ଖଟିଖିଆ ପାଇଁ ଲଢ଼େଇ ଜାରି ରଖିଛି। ଏବଂ ବିଭିନ୍ନ ସମୟରେ ଆଜି ଯଦି ଚାଷୀ ସୁଫଳ ପାଇଛି ଅଞ୍ଚଳରେ, ସେ ସିପିଆଇର ଆନ୍ଦୋଳନ ଫଳରେ। ତେଣୁ ସେଇ ଯେଉଁ ସଫଳତା ଓ ବିଫଳତା ଏବଂ ଏଇ ବିଫଳତା ପାଇଁ ଦାୟୀ କିଏ, ଏଇ ମୁଦ୍ଦା କରିକିରି ନିର୍ବାଚନ ଭିତରକୁ ଆମେ ଯିବୁ।
ଯଦି ଆପଣ ବିଜୟୀ ହୁଅନ୍ତି, କେଉଁ ସମସ୍ୟା ଉପରେ ଗୁରୁତ୍ୱ ଦେବେ ଉକ୍ତ ଜୋନ୍ର?
ବର୍ତ୍ତମାନ ତ ମୁଖ୍ୟତଃ ହେଉଛି ନୀଳଗିରିରେ ଦୁଇଟି କଥା। ଚାଷୀମାନେ ଯେଉଁ ଜଳସେଚନର ବ୍ୟବସ୍ଥା ନାହିଁ, ଚାଷୀମାନେ ଯେ ଏଇ ଯେଉଁ ପ୍ରକୃତିକୁ ଭରସା କରି ଚାଷ କରୁଛନ୍ତି। ପ୍ରଥମ କଥା ହେବ ଚାଷୀ ସମସ୍ୟା। ଦ୍ୱିତୀୟ କଥା ହେବ ଏଇ ଯେଉଁ ହାତୀ କରିଡ଼ର ନାଁରେ ଯେଉଁ ଏଠି ମାନେ ବ୍ୟବସ୍ଥା କରାଯାଇଛି, ସରକାର ଯେଉଁ ବ୍ୟବସ୍ଥାଟା ନେଲେ, ଯେଉଁଭଳି ଭାବରେ ହାତୀ ମଣିଷର ଲଢ଼େଇ ଚାଲିଛି, ସେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଏ ଦୁଇଟା ମୁଦ୍ଦା, ଚାଷୀକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ହାତୀ ଆଉ ମଣିଷ ଲଢ଼େଇ ଚାଲିଛି, ତାକୁ କେମିତି ଗୋଟେ ପରିବର୍ତ୍ତନ ହେବ ଏବଂ ତା ସହିତ ମଧ୍ୟ ଚାଷୀମାନେ କେମିତି ତାଙ୍କର ହକ୍ ପାଇବେ, ସେଥିପାଇଁ ଲଢ଼େଇ ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।